ଆସିଲା ଓପିନିଅନ୍ ପୋଲ୍, ଦେଶରେ କିଏ ଗଠନ କରିବ ସରକାର? ପୁଣି ଥରେ ମୋଦି ସରକାର ଆସିବେ ନା 2014 ପରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବ କଂଗ୍ରେସ? କେଉଁ ରାଜ୍ୟରେ ବିଜେପିକୁ କେତେ ସିଟ୍ ମିଳିବ, କେଉଁ ରାଜ୍ୟରେ କଂଗ୍ରେସ ଗଠବନ୍ଧନକୁ କେତେ ସିଟ୍ ମିଳିବ, ଓଡ଼ିଶାରେ ବିଜେଡ଼ି ବିଜେପିକୁ କେତେ ସିଟ୍ ମିଳିବ, ତାର ସବୁ ଓପିନିଅନ୍ ପୋଲ୍ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଇଲେକ୍ସନ୍ ବା ନିର୍ବାଚନର ସବୁକିଛି ଟିକିନିଖି ଖବର ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ, ସମୟ ବିଳମ୍ବ ନ କରି ଆମେ ଦେଖିବା କେଉଁ ରାଜ୍ୟରେ କେତେ ସିଟ୍ ପାଇବ ବିଜେପି, ବିଜେଡ଼ି, କଂଗ୍ରେସ। ଯଦି ଆମେ ଗୁଜୁରାଟ କଥା ଦେଖିବା, ଗୁଜୁରାଟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଡ଼। ଗୁଜୁରାଟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀରେ ଭଲ କାମ କରିଥିବା ଯୋଗୁଁ ଦେଶରେ ସେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏବେ ଗୁଜୁରାଟରେ 26ଟି ଲୋକସଭା ସିଟ୍ ଅଛି। ଯଦି ଆମେ ଗୁଜୁରାଟ କଥା ଦେଖିବା, ଗୁଜୁରାଟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲେ। ଗୁଜୁରାଟରେ ଭଲ କାମ କରିଥିବା ଯୋଗୁଁ ସେ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଗୁଜୁରାଟରେ ମୋଟ 26ଟି ଲୋକସଭା ସିଟ୍ ଅଛି। 26ଟି ଲୋକସଭା ସିଟ୍ରୁ ଏନ୍ଡିଏ ବା ବିଜେପି ଖାତାକୁ ଯିବ 22ଟି ସିଟ୍। ଯଦି ଆମେ ଇଣ୍ଡିଆ ବା କଂଗ୍ରେସ ଗଠବନ୍ଧନ କଥା ଦେଖିବା, କଂଗ୍ରେସ ଗଠବନ୍ଧନ ଖାତାକୁ ଯିବ ଚାରୋଟି ଲୋକସଭା ସିଟ୍। ଯଦି ଆମେ ସ୍ୱାଧୀନ କଥା ଦେଖିବା, ଅଦର, ଏଠି ସ୍ୱାଧୀନ ପ୍ରାର୍ଥୀ ଖାତା ଖୋଲି ପାରିବେ ନାହିଁ। ଗୁଜୁରାଟରେ 26ଟି ଲୋକସଭା ସିଟ୍ ମଧ୍ୟରୁ ବିଜେପି ଖାତାକୁ ଯାଉଛି 22ଟି ସିଟ୍, କଂଗ୍ରେସ ଗଠବନ୍ଧନ ଖାତାକୁ ଯାଉଛି ଚାରୋଟି ସିଟ୍। କଂଗ୍ରେସ ଏଠି ବଡ଼ ଝଟକା ଲାଗୁଛି କଂଗ୍ରେସକୁ ଗୁଜୁରାଟରେ। ଯଦି ଆମେ କେରଳ କଥା ଦେଖିବା, କେରଳ ହେଉଛି କଂଗ୍ରେସର ଗଡ଼। ବାମପନ୍ଥୀର ଗଡ଼ ହେଉଛି କେରଳ। କେରଳରେ ମୋଟ ଅଛି 20ଟି ଲୋକସଭା ସିଟ୍। 20ଟି ଲୋକସଭା ସିଟ୍ ମଧ୍ୟରେ ବିଜେପିକୁ ବଡ଼ ଝଟକା ଲାଗୁଛି, କାରଣ ବିଜେପିକୁ ମାତ୍ର ଏଠି ଗୋଟିଏ ଲୋକସଭା ସିଟ୍ ମିଳିବ। ଯଦି ଆମେ କଂଗ୍ରେସର ଗଠବନ୍ଧନ କଥା ଦେଖିବା, ଇଣ୍ଡିଆ ଏଠିକି ଯାଉଛି 19ଟି ସିଟ୍। ଏଠି ସ୍ୱାଧୀନ ପ୍ରାର୍ଥୀ ଖାତା ଖୋଲି ପାରିବେ ନାହିଁ, ଅଦର ଖାତା ଖୋଲି ପାରିବେ ନାହିଁ। ଅର୍ଥାତ୍ ଯେଉଁ କେରଳରେ 20ଟି ଲୋକସଭା ସିଟ୍ ଅଛି, 20ଟି ଲୋକସଭା ସିଟ୍ରୁ ବିଜେପି ଖାତାକୁ ଗୋଟିଏ ସିଟ୍ ଯିବ, କଂଗ୍ରେସ ଖାତାକୁ 19ଟି ସିଟ୍ ଯିବ। ଏଠି କଂଗ୍ରେସକୁ ବଡ଼ ଫାଇଦା ମିଳୁଛି। ଯଦି ଆମେ ତାମିଲନାଡ଼ୁ ରାଜ୍ୟ କଥା ଦେଖିବା, ତାମିଲନାଡ଼ୁରେ ମୋଟ 39ଟି ଲୋକସଭା ସିଟ୍ ଅଛି। 39ଟି ଲୋକସଭା ସିଟ୍ରୁ ଏନ୍ଡିଏ ବା ବିଜେପି ଖାତାକୁ ଯାଉଛି ଚାରୋଟି ସିଟ୍। ଯଦି ଆମେ ଇଣ୍ଡିଆ ବା କଂଗ୍ରେସ ଗଠବନ୍ଧନ କଥା ଦେଖିବା, କଂଗ୍ରେସ ଗଠବନ୍ଧନ ଖାତାକୁ ଯିବ 35ଟି। ଯେଉଁ ଡିଏମ୍କେ ଅଛି, ତାମିଲନାଡ଼ୁର ଶାସନ କରୁଛି ସରକାର, ଯେଉଁ ଡିଏମ୍କେ ସରକାର କଂଗ୍ରେସ ସହିତ ମିଶି ବର୍ତ୍ତମାନ 2024 ଲୋକସଭା ନିର୍ବାଚନ ଲଢ଼ୁଛି। ତେଣୁ କଂଗ୍ରେସକୁ ଏଠି ବଡ଼ ଫାଇଦା ମିଳୁଛି। ଏଠି କଂଗ୍ରେସ ଗଠବନ୍ଧନ 35 ଖାତାରେ ଆଗୁଆ ରହୁଛି। ଯଦି ଆମେ ପଞ୍ଜାବ କଥା ଦେଖିବା, ପଞ୍ଜାବରେ ମୋଟ 13ଟି ଲୋକସଭା ସିଟ୍ ଅଛି। ପଞ୍ଜାବରେ ମଧ୍ୟ ବିଜେପିକୁ ବଡ଼ ଝଟକା ଲାଗୁଛି। ପଞ୍ଜାବର 13ଟି ଲୋକସଭା ସିଟ୍ ମଧ୍ୟରୁ ବିଜେପି ଖାତାକୁ ମାତ୍ର ଗୋଟିଏ ସିଟ୍ ଯାଉଛି। ଯଦି ଆମେ ଇଣ୍ଡିଆ ବା କଂଗ୍ରେସର ଗଠବନ୍ଧନକୁ ଦେଖିବା, 13ଟିରୁ 11ଟି ଯାଉଛି କଂଗ୍ରେସ ଖାତାକୁ। ଏଠି କଂଗ୍ରେସକୁ ବଡ଼ ଫାଇଦା ମିଳୁଛି। ଯଦି ଆମେ ଅଦର ଦେଖିବା, ଯେଉଁ ପଞ୍ଜାବରେ ଯେଉଁ ଅଛି ଅକାଳୀ ଦଳ ଅଛି, ଅଦର ଅଛନ୍ତି, ସେଠି ଗୋଟିଏ ସିଟ୍ ଯାଉଛି। ପଞ୍ଜାବରେ କଂଗ୍ରେସ ଗଠବନ୍ଧନକୁ ଫାଇଦା ହୋଇଥିବା ବେଳେ ବିଜେପିକୁ ବଡ଼ ଝଟକା ଲାଗୁଛି। ଯଦି ଆମେ ହରିୟାଣା କଥା ଦେଖିବା, ହରିୟାଣାରେ ମୋଟ 10ଟି ଲୋକସଭା ସିଟ୍ ଅଛି। 10ଟି ଲୋକସଭା ସିଟ୍ ମଧ୍ୟରେ ଏନ୍ଡିଏ ବା ବିଜେପି ଗଠବନ୍ଧନକୁ ଛଅଟି ସିଟ୍ ମିଳିବ। ଯଦି ଆମେ କଂଗ୍ରେସ ଗଠବନ୍ଧନ କଥା ଦେଖିବା, କଂଗ୍ରେସକୁ ଏଠି ମାତ୍ର ତିନୋଟି ସିଟ୍ ମିଳିବ। ଏଠି ଅଦର ପ୍ରାର୍ଥୀ ଗୋଟିଏ ସିଟ୍ରେ ବିଜୟୀ ହେବେ। ଅର୍ଥାତ୍ କହିବାକୁ ଗଲେ ହରିୟାଣାରେ ବିଜେପିକୁ କଂଗ୍ରେସ ଅପେକ୍ଷା ବଡ଼ ଫାଇଦା ମିଳୁଛି। କଂଗ୍ରେସ ଖାତାକୁ ମାତ୍ର ତିନୋଟି ସିଟ୍ ଯାଉଥିବା ବେଳେ ବିଜେପି ଖାତାକୁ ଛଅଟି ସିଟ୍ ଆସୁଛି। ତାହା ସହିତ ଯଦି ଆମେ ଉତ୍ତରପ୍ରଦେଶ କଥା ଦେଖିବା, ଆପଣ ଜାଣିଥିବେ ଉତ୍ତରପ୍ରଦେଶରେ ଯେଉଁ ଦଳ ଅଧିକ ସଂଖ୍ୟାର ଆସନ ପାଇବ, ସେହି ଦଳ ସେଣ୍ଟରରେ ସରକାର ଗଠନ କରିବ। ଦୀର୍ଘ 10 ବର୍ଷ ହେଲା ବିଜେପି ଉତ୍ତରପ୍ରଦେଶରେ 70ରୁ ଅଧିକ ସିଟ୍ ଜିତିଥିବାରୁ 10 ବର୍ଷ ହେଲା ସେଣ୍ଟରରେ ସରକାର ଗଠନ କରିଛି ନରେନ୍ଦ୍ର ମୋଦିଙ୍କ ସରକାର। ଯଦି ଆମେ ଉତ୍ତରପ୍ରଦେଶ କଥା ଦେଖିବା, ଉତ୍ତରପ୍ରଦେଶରେ ମୋଟ 80ଟି ଲୋକସଭା ସିଟ୍ ଅଛି। ସାରା ଦେଶରେ ସବୁଠୁ ଅଧିକ ଲୋକସଭା ସିଟ୍ କେବଳ ଉତ୍ତରପ୍ରଦେଶରେ ଅଛି। 80ଟି ଲୋକସଭା ସିଟ୍ ମଧ୍ୟରୁ ଏନ୍ଡିଏ ବା ବିଜେପି ଖାତାକୁ ଯିବ 70ଟି। ଦେଖନ୍ତୁ, 70ଟି ଲୋକସଭା ସିଟ୍ ବିଜେପି ଖାତାକୁ ଯାଉଛି। ବିଜେପିକୁ ବଡ଼ ଫାଇଦା ମିଳୁଛି ଉତ୍ତରପ୍ରଦେଶରେ। ଯଦି ଆମେ କଂଗ୍ରେସ ଖାତା ଦେଖିବା, କଂଗ୍ରେସର ଯେଉଁ ଗଠବନ୍ଧନ ସରକାର ଅଛି, କଂଗ୍ରେସ ସହିତ ସମାଜବାଦୀ ପାର୍ଟି ମିଶିକିରି ଯେଉଁ ନିର୍ବାଚନ ଲଢ଼ୁଛି ଉତ୍ତରପ୍ରଦେଶରେ, ବର୍ତ୍ତମାନ କଂଗ୍ରେସକୁ ମାତ୍ର 10ଟି ଲୋକସଭା ସିଟ୍ ମିଳିବ। ଯଦି ଆମେ ଅଦର କଥା ଦେଖିବା, ଏଠି ବିଏସ୍ପି ଯେଉଁ ଅଛି, ବହୁଜନ ସମାଜବାଦୀ ପାର୍ଟି, ସେ ଖାତା ଖୋଲି ପାରୁନି।
ଉତ୍ତରପ୍ରଦେଶର 80ଟି ଲୋକସଭା ସିଟ୍ ମଧ୍ୟରୁ ବିଜେପି ଖାତାକୁ 70ଟି ସିଟ୍ ଯାଉଥିବା ବେଳେ କଂଗ୍ରେସ ଗଠବନ୍ଧନ ଖାତାକୁ 10ଟି ସିଟ୍ ଯାଉଛି। ଉତ୍ତରପ୍ରଦେଶରେ ଯୋଗୀ ମୋଦିଙ୍କର ମ୍ୟାଜିକ୍ ପୁଣି ଥରେ କାମ କରୁଥିବାର ଦେଖିବାକୁ ମିଳିଛି। ଯଦି ଆମେ ମହାରାଷ୍ଟ୍ର କଥା ଦେଖିବା, ମହାରାଷ୍ଟ୍ରରେ ଦେଖନ୍ତୁ, ମୋଟ 48ଟି ଲୋକସଭା ସିଟ୍ ଅଛି। 48ଟି ଲୋକସଭା ସିଟ୍ ମଧ୍ୟରେ ଏନ୍ଡିଏ ବା ବିଜେପି ଯେଉଁ ଗଠବନ୍ଧନ ଅଛି, ବିଜେପି ଖାତାକୁ 30ଟି ଯାଉଛି। ବିଜେପିକୁ ବମ୍ପର ସିଟ୍ ମିଳିବ ମହାରାଷ୍ଟ୍ରରେ। କାରଣ ଆପଣ ଜାଣିପାରୁଥିବେ, ମହାରାଷ୍ଟ୍ରରେ ବିଜେପି ପୂର୍ବ ଅପେକ୍ଷା ଚଳିତ ଥର ଭଲ ରେକର୍ଡ଼ କରିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଏହାରି ମଧ୍ୟରେ ଯଦି ଆମେ କଂଗ୍ରେସ ଗଠବନ୍ଧନ କଥା ଦେଖିବା, ତେବେ କଂଗ୍ରେସ ଗଠବନ୍ଧନ ଖାତାକୁ 18ଟି ସିଟ୍ ଯାଉଛି। କଂଗ୍ରେସକୁ ମଧ୍ୟ ଏଠି ପୂର୍ବ ନିର୍ବାଚନ ତୁଳନାରେ ଭଲ ସିଟ୍ ମିଳୁଛି। ଏଠି ବିଜେପିକୁ ବଡ଼ ଝଟକା ଲାଗୁଛି। 2019 ନିର୍ବାଚନ ସମୟରେ ବିଜେପି ଯେଉଁ ଶିବସେନା ମିଶିକିରି ନିର୍ବାଚନ ଲଢ଼ୁଥିଲେ, ପାଖାପାଖି 38 ସିଟ୍ ପାଇଥିଲେ। କିନ୍ତୁ ବର୍ତ୍ତମାନ 30 ସିଟ୍ ଆସୁଛି ବିଜେପି ଗଠବନ୍ଧନକୁ। ମହାରାଷ୍ଟ୍ରର 48ରୁ 30 ସିଟ୍ ବିଜେପି ଗଠବନ୍ଧନକୁ ଯିବ। ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ ଓଡ଼ିଶାରେ ମୋଟ 21ଟି ଲୋକସଭା ସିଟ୍ ଅଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ମୋଟ 21ଟି ଲୋକସଭା ସିଟ୍ ଅଛି। ଏନ୍ଡିଏ ବା ବିଜେପିକୁ ଏଠି ବଡ଼ ବମ୍ପର ଭୋଟ ମିଳିବାକୁ ଯାଉଛି। କାରଣ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ମୋଦିଙ୍କର ମ୍ୟାଜିକ୍ ମଧ୍ୟ କାମ କରୁଛି। 2019 ନିର୍ବାଚନ ତୁଳନାରେ 2024ରେ ଓଡ଼ିଶାରେ ବିଜେପି ଅଧିକ ସିଟ୍ ପାଇବ ବୋଲି ସବୁ ଓପିନିଅନ୍ ପୋଲ୍ରେ ମଧ୍ୟ ସ୍ପଷ୍ଟ ହୋଇଛି। ଓଡ଼ିଶାରେ ମୋଟ 21ଟି ଲୋକସଭା ସିଟ୍ ଅଛି। 21ଟି ଲୋକସଭା ସିଟ୍ରୁ ବିଜେପି ଖାତାକୁ ଯିବ 14ଟି ଲୋକସଭା ସିଟ୍। 2019 ନିର୍ବାଚନରେ ବିଜେପି ମୋଟ 8ଟି ଲୋକସଭା ସିଟ୍ ପାଇଥିଲା। କିନ୍ତୁ 2024 ଲୋକସଭା ନିର୍ବାଚନରେ ମୋଦିଙ୍କ ମ୍ୟାଜିକ୍ କାମ କରିବ ବୋଲି ରାଜନୈତିକମାନେ ସୂଚନା ଦେଇଛନ୍ତି। ତେଣୁ ଓଡ଼ିଶାର 21ଟି ଲୋକସଭା ସିଟ୍ରୁ ବିଜେପି ଖାତାକୁ 14ଟି ଯାଇପାରେ। ସେହିପରି ଇଣ୍ଡିଆ ବା କଂଗ୍ରେସର ଯେଉଁ ଗଠବନ୍ଧନ ଅଛି, କଂଗ୍ରେସ ଏଠି ଖାତା ଖୋଲି ପାରିବ ନାହିଁ। ଓଡ଼ିଶାରେ କଂଗ୍ରେସକୁ 0 ସିଟ୍ ମିଳିପାରେ। ଯଦି ଆମେ ଓଡ଼ିଶାର ଆଞ୍ଚଳିକ ଦଳ କଥା ଦେଖିବା, ଯେଉଁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ, ବିଜୁ ଜନତା ଦଳକୁ ବଡ଼ ଝଟକା ଲାଗୁଛି। କାରଣ ବିଜୁ ଜନତା ଦଳ 2024 ଲୋକସଭା ନିର୍ବାଚନରେ ମାତ୍ର 7ଟି ଲୋକସଭା ସିଟ୍ ପାଇବ। ଆପଣ ଜାଣିପାରୁଥିବେ, 2019 ନିର୍ବାଚନରେ କଂଗ୍ରେସ ଓଡ଼ିଶାରେ ଗୋଟିଏ ଲୋକସଭା ସିଟ୍ ପାଇଥିଲା। ଯଦି ଆମେ ଭାରତୀୟ ଜନତା ପାର୍ଟି କଥା ଦେଖିବା, ଭାରତୀୟ ଜନତା ପାର୍ଟି 8ଟି ସିଟ୍ ପାଇଥିଲା ଏବଂ ବିଜୁ ଜନତା ଦଳ 12ଟି ସିଟ୍ ପାଇଥିଲା 2024 ଲୋକସଭା ନିର୍ବାଚନରେ। ଦେଖନ୍ତୁ, 2019 ତୁଳନାରେ 2024ରେ ବିଜୁ ଜନତା ଦଳକୁ ବଡ଼ ଝଟକା ଲାଗିଛି। 2019 ନିର୍ବାଚନ କଥା ଯଦି ଆମେ ଦେଖିବା, 2019 ନିର୍ବାଚନରେ ଓଡ଼ିଶାରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ 12ଟି ଲୋକସଭା ସିଟ୍ରେ ବିଜୟୀ ହୋଇଥିଲା। ଯଦି ଆମେ ଭାରତୀୟ ଜନତା ପାର୍ଟି କଥା ଦେଖିବା, ଭାରତୀୟ ଜନତା ପାର୍ଟି 21ଟି ଲୋକସଭା ସିଟ୍ରୁ ପ୍ରଥମ ଥର ପାଇଁ 2019ରେ 8ଟି ଲୋକସଭା ସିଟ୍ରେ ବିଜୟୀ ହୋଇଥିଲା। କଂଗ୍ରେସ ମଧ୍ୟ କୋରାପୁଟ ଆସନ ଦଖଲ କରିଥିଲା, କିନ୍ତୁ ବର୍ତ୍ତମାନ କଂଗ୍ରେସ ଏଠି ଖାତା ଖୋଲି ପାରିବ ନାହିଁ। ବିଜୁ ଜନତା ଦଳ 2019ରେ ଯେଉଁ 12ଟି ଲୋକସଭା ସିଟ୍ ପାଇଥିଲା, ବର୍ତ୍ତମାନ 7ଟି ଲୋକସଭା ସିଟ୍ ପାଇବ। ଅର୍ଥାତ୍ ବିଜେଡ଼ି ଖାତାକୁ 7ଟି ସିଟ୍ ଯିବ, ଭାରତୀୟ ଜନତା ପାର୍ଟି ଖାତାକୁ 14ଟି ସିଟ୍ ଯିବ। ଯଦି ଆମେ ଆନ୍ଧ୍ରପ୍ରଦେଶ କଥା ଦେଖିବା, ଆନ୍ଧ୍ରପ୍ରଦେଶ ଗୋଟେ ବହୁତ ବଡ଼ ରାଜ୍ୟ। ତେଣୁ ଆନ୍ଧ୍ରପ୍ରଦେଶରେ ମୋଟ ଲୋକସଭା ସିଟ୍ ଅଛି 25ଟି। 25ରୁ ଏନ୍ଡିଏ ବା ବିଜେପି ଯେଉଁ ଗଠବନ୍ଧନ କରିଛି ଟିଡିପି, ଟିଡିପି ସହିତ ବିଜେପିର ଯେଉଁ ସିଟ୍ ମିଳିବ, ପାଖାପାଖି 6ଟି ସିଟ୍ ବିଜେପି ଖାତାକୁ ଯାଇପାରେ, ବିଜେପିର ଗଠବନ୍ଧନ ଖାତାକୁ। ଏଠି କଂଗ୍ରେସ ଖାତାକୁ ମାତ୍ର 2ଟି ସିଟ୍ ଯାଇପାରେ। ଯଦି ଆମେ ଆଞ୍ଚଳିକ ଦଳ କଥା ଦେଖିବା ଆନ୍ଧ୍ରପ୍ରଦେଶର, ଆନ୍ଧ୍ରପ୍ରଦେଶରେ ଆଞ୍ଚଳିକ ଦଳ ଅଛି ୱାଇଏସ୍ଆର୍ କଂଗ୍ରେସ, ଯାହାର ମୁଖ୍ୟମନ୍ତ୍ରୀ ଅଛନ୍ତି ଜଗନମୋହନ ରେଡ୍ଡି। ଆପଣ ଜାଣିପାରୁଥିବେ, ୱାଇଏସ୍ଆର୍ କଂଗ୍ରେସକୁ 17ଟି ସିଟ୍ ମିଳିବ। 25ଟି ଲୋକସଭା ସିଟ୍ରୁ ୱାଇଏସ୍ଆର୍ କଂଗ୍ରେସକୁ 17ଟି ଲୋକସଭା ସିଟ୍ ମିଳିବ। ଅର୍ଥାତ୍ ବିଜେପିକୁ ଏଠି ଫାଇଦା ମିଳୁଛି। ମାନେ 2024 ଲୋକସଭା ନିର୍ବାଚନରେ ଯେଉଁ ଗଠବନ୍ଧନ କରିକିରି ବିଜେପି ଲଢ଼ୁଛି ଆନ୍ଧ୍ରପ୍ରଦେଶରେ, ପାଖାପାଖି 6ଟି ଲୋକସଭା ସିଟ୍ରେ ବିଜେପି ଖାତାକୁ ଯାଇପାରେ ବୋଲି ଓପିନିଅନ୍ ପୋଲ୍ରେ ସର୍ଭେ ସ୍ପଷ୍ଟ ହୋଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ କମ୍ପ୍ଲିଟ୍ ରାଜ୍ୟ ଗୁଡ଼ିକ ହେଉଛି ଦେଶର ବଡ଼ ବଡ଼ ରାଜ୍ୟ, ଗୁଜୁରାଟ, କେରଳ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଏ ଯେଉଁ ରାଜ୍ୟ ଭିତରେ ବିଜେପିକୁ ବଡ଼ ଝଟକା ଲାଗୁଛି। କେବଳ ଉତ୍ତରପ୍ରଦେଶ, ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟଗୁଡ଼ିକରେ ବିଜେପିର ସିଟ୍ ସଂଖ୍ୟା ହ୍ରାସ ପାଉଛି। ତା ସହିତ ଏଠି ଯେଉଁ କଂଗ୍ରେସର ଗଠବନ୍ଧନ ସରକାର ହେବା ପାଇଁ ଟ୍ରାଏ କରୁଛନ୍ତି ରାହୁଲ ଗାନ୍ଧୀ, କଂଗ୍ରେସକୁ ଏଠି ବମ୍ପର ସିଟ୍ ମିଳୁଛି ଦକ୍ଷିଣ ଭାରତରେ। ଦକ୍ଷିଣ ଭାରତର ଯେଉଁ କେରଳ, ତାମିଲନାଡ଼ୁ ଅଛି, କେରଳ ତାମିଲନାଡ଼ୁରେ ମଧ୍ୟ ବିଜେପି ଅପେକ୍ଷା କଂଗ୍ରେସକୁ ଅଧିକ ସିଟ୍ ମିଳିବ। ଇଏ ଥିଲା 2024 ଲୋକସଭା ନିର୍ବାଚନର କିଛି ଓପିନିଅନ୍ ପୋଲ୍। ଏହି ଓପିନିଅନ୍ ପୋଲ୍ରେ ଆପଣ ଜାଣିପାରୁଥିବେ ବିଜେପିକୁ କେତେ ସିଟ୍ ମିଳିଛି ଆଉ ଆଞ୍ଚଳିକ ଦଳକୁ କେତେ ସିଟ୍ ମିଳିଛି। ତାହା ସହିତ କଂଗ୍ରେସକୁ କେତେ ସିଟ୍ ମିଳିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ନେକ୍ସଟ ରାଜ୍ୟର କ'ଣ, କେଉଁ ସରକାର ଗଠନ କରିବ, କେଉଁ ରାଜ୍ୟରେ କେତେ ସିଟ୍ ପାଇବ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆମେ ନେକ୍ସଟ ଭିଡ଼ିଓରେ ମଧ୍ୟ ଆପଣଙ୍କ ପାଇଁ କର୍ଣ୍ଣାଟକଠୁ ଆରମ୍ଭ କରି ଯେଉଁ ଛୋଟ ଛୋଟ ରାଜ୍ୟ ଅଛି, ତା'ର ମଧ୍ୟ ସବୁ ଡିଟେଲ୍ସ ଆଣିବୁ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ।